ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି 5ଟା 25। ଆଜି ମୁଁ ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ କରିଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଇଭିନିଂରୁ ଷ୍ଟାର୍ଟ କରିବା, କାହିଁକିନା ମୁଁ ସକାଳୁ ବିଲକୁଲ ଷ୍ଟାର୍ଟ କରିପାରିଲିନି। କାହିଁକିନା ଆପଣମାନଙ୍କ ସାଙ୍ଗରେ କାଲି ମୁଁ ଆସନ୍ତା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ପୁଅମାନେ 2 ଜଣ ଆସିଛନ୍ତି, ତାଙ୍କର କପଡ଼ାଲତା ବହୁତ ଗୁଡ଼ିଏ ଆସିଥିଲା ସଫା କରିବାକୁ। ଯେହେତୁ ସେ ହଷ୍ଟେଲରେ ରହୁଛନ୍ତି, ଛୋଟ ପିଲା, ସେମାନେ ତ ଭଲରେ ସଫା କରିପାରନ୍ତିନି, ଯାହା ଯେମିତି କରିକିରି ପିନ୍ଧନ୍ତି। ଆଉ ଘରକୁ ଆସିଛନ୍ତି ମାନେ ସେ ସବୁ ନେଇକି ଆସିଛନ୍ତି, ତାଙ୍କ ବେଡ଼ସିଟ୍ ଫେଡ଼ସିଟ୍, ଡ୍ରେସ୍ ସବୁ। ତାକୁ ଆଜି ସଫା କରୁ କରୁ ମୋତେ ମେସିନ୍ରେ ତିନି ଥର ପକାଇବାକୁ ପଡ଼ିଲା, ମାନେ ତିନି ଥର କରିକି ସବୁ ସଫା କଲି। ସଫା କରୁ କରୁ ଲେଟ୍ ହେଇଗଲା। ଆଜି ଗାଧୁଆ ଲେଟ୍, ରୋଷେଇ ଲେଟ୍, ସବୁ କାମ ଲେଟ୍। ଆଉ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ବର୍ତ୍ତମାନ ଷ୍ଟାର୍ଟ କରିଛି। ଆଜିର ଖାସ୍ ଆଗକୁ ଆପଣମାନେ ଦେଖିବେ, ଆମେ ଯିବୁ ଆମର ଯେଉଁ ଗାଁ ସପ୍ତାହ ବସିଛି, ସେଠି ଆମର ଆଳତୀ ହେବ। ସନ୍ଧ୍ୟାରେ ଯେଉଁ ଆଳତୀ ହୁଏ, ଆଜି ମୁଁ ପିଲାଙ୍କୁ ନେଇକି ଯିବି, ଦୁଇ ପୁଅ ଝିଅ ସମସ୍ତଙ୍କୁ ନେଇକି ଯିବି ଆଳତୀ ପାଖକୁ। ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆମ ସପ୍ତାହ ଆଳତୀ। ତାପରେ ସନ୍ଧ୍ୟା 6ଟା ବେଳେ ଆମେ ବାହାରିବୁ ଆଳତୀ, ଗାଁ ଭିତରେ ତ ସପ୍ତାହ ବସିଛି। ଆଉ ପିଲାଙ୍କୁ ନେଇକି ଯିବି, ଫ୍ରେଣ୍ଡସ୍ ମାନେ। ସେତେବେଳେ ପୁଣି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କ ସାଙ୍ଗରେ ପୁଣି ସେତେବେଳକୁ କଥା ହେବି। ବର୍ତ୍ତମାନ ମୁଁ ରଖୁଛି। ଆଜି ଆମ ଗାଁ ସପ୍ତାହ ଆଳତୀ ଦର୍ଶନ ଆପଣମାନେ ମଧ୍ୟ କରିବେ, ମୁଁ କରିବି, ମୋ ସାଥିରେ ଆପଣମାନେ ମଧ୍ୟ କରିବେ। ଚାଲନ୍ତୁ, ମୁଁ ଯେତେବେଳେ ସପ୍ତାହକୁ ଯିବି, ବାହାରିବି, ରେଡ଼ି ହେବି, ସେତେବେଳେ ପୁଣି ଆପଣଙ୍କ ସାଙ୍ଗରେ କ'ଣ କଥା ହେବି। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ସପ୍ତାହକୁ ଯିବାକୁ ରେଡ଼ି ହେଇଗଲୁଣୁ। ଆମେ ସମସ୍ତେ ଯିବୁ। ଏଇ ପୁଅମାନେ ବି ରେଡ଼ି ହେଲେଣି ଆଉ ବୋଉ ପୂଜା ଦେଉଛନ୍ତି। ଯିବୁ ସବୁ ସାଙ୍ଗ ହେଇକିରି। ଚାଲନ୍ତୁ, ଆଜି ଆମ ସପ୍ତାହର ଆଳତୀ ଦର୍ଶନ କରିବା ସମସ୍ତେ। ମୁଁ କରିବି, ଆପଣମାନେ ବି ମୋ ସାଥିରେ କରିବେ। ଚାଲନ୍ତୁ, ଆଉ ମୁଁ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଆଳତୀ ଦେଖିବାକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ କାହ୍ନା ଆଉ ଆମ ଯିବେ ବୋଲିକି ରେଡ଼ି ହେଇଗଲାଣି। ଏଠି ଆମର ଭୋଗ ବର୍ତ୍ତମାନ ହେଇ ସଜଡ଼ା ହେଇଯାଇଛି ଭୋଗ। ଆଉ ଇଏ ଆଜି ସେଠି ବଣ୍ଟା ହେବ ଲଡ଼ୁ, ଲଡ଼ୁ ଭୋଗ ବଣ୍ଟା ହେବ ସପ୍ତାହ ପାଖରେ। ଆଉ ଇଏ ଭୋଗ ହେବ। ଚାଲନ୍ତୁ ଯିବା। ବୋଉ ଟିକେ ରେଡ଼ି ହେଉଛନ୍ତି।
ଲଡୁ ତିଆରି?
ନାଇଁ, କକା ଅର୍ଡ଼ର କରି ଆଣିଥିଲା ଦୋକାନରୁ। ହଁ, ଆଉ ପୁଅ ଦି ଜଣ ଆମର ରେଡ଼ି।
ଏଇଖିନା ମାମା ଯିବାକୁ ରେଡି ହେଇଗଲେଣି, ଯିବେ ଠାକୁର ପୂଜା କରିବାକୁ।
ଚାଲ ଚାଲ।
ଆସ ଆସ।
ଭଗବାନ की, भगवान महापुराण की, भगवान महाराज की, सुभद्रा माता की, जगन्नाथ स्वामी की, श्री महाराज की, गौर महाराज की, प्रभु श्याम सुंदर की, जगन्नाथ भगवान की, माता सतभुवन देवी की, माता संत।
देवी की, प्रेम से बोल बड़दांड की, प्रेम से बोल नीला चक्र की। रक्ष्यमां शरणं ओम विष्णु विष्णु विष्णु। अद्य चैत्रमासे शुक्लपक्षे पञ्चम्या तिथीनां जगमानस्य ग्रहनिक मोचनार्थे, शरीर आरोग्य निमित्तार्थे, सर्पविपद खण्डनार्थे, धनधान्य परिपूर्णार्थे, कर्मक्षेत्रे विजय प्राप्तार्थे, मानसिक परिपूर्णार्थे अद्य पवित्र संध्या समये प्रभु वासुदेव भयवस्तके मम संकल्पचित तुलसी माल्य समर्पयामि। जगमानस काम पूर्णा सन्तु, जगमानस काम सत्या सन्तु, जगमानस काम दीर्घांग सन्तु। ସମସ୍ତ ପରିବାରଙ୍କର ପ୍ରଭୁ ବାସୁଦେବ ଗୋସାଇଁ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଏକ ବାର ହରି ହରି ବୋଲ, ଆଉ ଏକ ବାର ହରି ହରି ବୋଲ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ତୁଳସୀ ମାଳା ଆଳତି ତ ସରିଗଲା ଅଲରେଡ଼ି। ଆଉ ପୁଅଙ୍କୁ କ୍ୟାମେରା ଦେଇଥିଲି, ସେ ତାଙ୍କର ଏପଟ ସେପଟ କରି ବୁଲେଇବା ଲାଗି ସୁଟ୍ କରିଛନ୍ତି। ଯାହା ଯେମିତି ସୁଟ୍ କରିଛନ୍ତି ସେମିତି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ବର୍ତ୍ତମାନ ତୁଳସୀ ମାଳ ଚଢ଼ା ହେଉଛି, ପ୍ରାୟ ସମସ୍ତଙ୍କ ଘର ଜଣେ ଜଣଙ୍କର ଚଢ଼ା ହେଉଛି। ଆଉ ଆମ ପିଲା ତିନି ଜଣଙ୍କର ବି ତୁଳସୀ ମାଳ ଚଢ଼ା ହେଉଛି। ଦେଖନ୍ତୁ, ପିଲାମାନେ ଧରିକି ଠିଆ ହେଇଛନ୍ତି ତୁଳସୀ ମାଳ। ଇଏ ଓମ କାହ୍ନା, ଆଉ ସେ ତା ପାଖରେ ଓମ୍ ଠିଆ ହେଇଛି, ଗୁଗୁଲି ବି ସେଠି ଠିଆ ହେଇଛି। ଆଉ ତୁଳସୀ ମାଳା ଚଢ଼ା ହେଲା ପରେ ପ୍ରସାଦ ବାଣ୍ଟିକି ଆମେ ପଳେଇ ଆସିବୁ ଘରକୁ। ଦେଖନ୍ତୁ, ଆମ ନନା, ହାଳିଆ ନନା ଚଢ଼ଉଛନ୍ତି ତୁଳସୀ ମାଳା ବାସୁଦେବଙ୍କ ଉପରେ। ପ୍ରତିଦିନ ଚଢ଼ାନ୍ତି। କାହ୍ନା ବର୍ତ୍ତମାନ ଦେଲା ତୁଳସୀ ମାଳା। ଓମ୍ ଅଲରେଡ଼ି ଦେଇ ସାରିଲାଣି ନନାଙ୍କୁ। ଏ ଓମ୍ କାହ୍ନା ଏଠି ଦେଖନ୍ତୁ ତୁଳସୀ ମାଳା। ମୁଁ ତାକୁ ଓମ୍କୁ ପଚାରୁଛି, ତୁ ଦେଇ ସାରିଲୁଣି କି ନାହିଁ? ଆଉ ବର୍ତ୍ତମାନ ତୁଳସୀ ମାଳା ଚଢ଼ା ସରିଲା, ଆମେ ପଳେଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସପ୍ତାହ ପାଖରୁ ଆଳତୀ ଦର୍ଶନ କରିକି ପଳେଇ ଆସିଛି। ଆଉ ଟିକେ ମାଇଣ୍ଡଟା ଟିକେ ଭଲ ନାହିଁ, କାହିଁକିନା ଆଳତୀଟା ଠିକ୍ ଆଳତୀ ସମୟରେ ପିଲାମାନଙ୍କ ହାତକୁ ମୁଁ ଦେଇ ଦେଇଥିଲି ମୋବାଇଲଟା ସୁଟ୍ କରିବାକୁ, କିନ୍ତୁ ପିଲାମାନେ ତାଙ୍କର ସୁଟ୍ ନ କରିକିନି ଏପଟ ସେପଟ ଟିକେ ହେଇଗଲେ। ଆଉ ମୁଁ ନିଜେ ଟିକେ କରିଥିଲେ କରିଦେଇଥାନ୍ତି, ମୁଁ କଲିନି, ମୁଁ ତାଙ୍କୁ ଦେଲି, ମୁଁ ସେମାନେ କରିବେ। ସେ ଟିକେ ଏପଟ ସେପଟ ହେଇଗଲେ। ଆଉ ମାନେ କରିଛନ୍ତି, ମାନେ ଆଳତି ଲାଷ୍ଟ ଟାଇମ୍ରେ ଟିକେ କରିଛନ୍ତି, ଜଷ୍ଟ ଟିକେ। ଆଉ ସେ ଯେତିକି ବି ସୁଟ୍ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନେ ଦେଖିବେ। କରିଦେଇଛି ଅଲରେଡ଼ି। ଆଉ ତାପରେ ଆମେ ସବୁ ବର୍ତ୍ତମାନ ତ ପଳେଇ ଆସିଛୁ ସମସ୍ତେ ଘରକୁ। ପୁଣି ପଡ଼ାବୁ ବଜାରରୁ ଆସିଲା ପରେ ଆଜି ତ ବଳିଦାନ, ସମସ୍ତେ ପ୍ରସାଦ ପାଇବେ। ଅଲରେଡ଼ି ସମସ୍ତେ ପିଲା ଛୁଆ ସମସ୍ତେ ପ୍ରସାଦ ପାଇବେ, କିନ୍ତୁ ଆମେ ଆଉ ଯିବୁନୁ। କିଏ ଦେଇ, ମୁଁ, ବାପା, ବୋଉ, ଆମେ ଆମର ଘରେ ଖାଇବୁ। ଆଉ ସେମାନେ ପଇଡ଼ାବୁ, ପିଲାମାନେ ସବୁ ଯିବେ, ଦୁଇ ପୁଅ ଝିଅ, ସେ ସବୁ ତାଙ୍କର ଯିବେ ପ୍ରସାଦ ପାଇବାକୁ। ଆଉ ମନଟା ଟିକେ ଭଲ ନାହିଁ ଏଥିପାଇଁ ଯେ ଆପଣମାନଙ୍କ ସାଙ୍ଗରେ ଆଳତୀଟା ମୁଁ ଦର୍ଶନ କଲି, ଆପଣମାନେ ବି ଆଳତୀ ଟିକେ ଦର୍ଶନ କରିଥାନ୍ତେ, କିନ୍ତୁ କରିପାରିବେନି, କାହିଁକିନା ପିଲାମାନେ ତାକୁ ମିସ୍ କରିଗଲେ, ସୁଟ୍ କରିବା ହିଁ ମିସ୍ କରିଗଲେ। ଆଉ ସେଥିପାଇଁ ଟିକେ ମୋ ମନଟା ଟିକେ ଦୁଃଖ ହେଇଗଲା, ଭଲ ଲାଗୁନି ବି ମନଟା। ଆମ ଆସିକିରି ବି ଅଲରେଡ଼ି ରୋଷେଇ କରିସାରିଲିଣି, ଆମ ପାଇଁ ରୋଷେଇ ଅଲରେଡ଼ି ସରିଗଲାଣି। ଆଉ ଏ ଭିଡ଼ିଓଟି ବି ଟିକେ ବୋଧେ ଲେଟ୍ରେ ଯିବ କି କ'ଣ, କାହିଁକିନା ମୋର ଜିଓ ନେଟ୍ ଏତେ ମୋତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ମାନେ ବିଲକୁଲ ଚାଲୁନାହିଁ। ମାନେ ଗୋଟେ ଭିଡ଼ିଓ ଯଦି ଅପଲୋଡ଼ିଂ କରୁଛି ମୁଁ, ମାନେ ଗୋଟେ ଦିନ ଗୋଟେ ରାତି ବି ଲାଗିଯାଉଛି ମୋତେ, ତଥାପି ଭିଡ଼ିଓ ଏଡ଼ିଟିଂ ହେଇପାରୁନି, ମାନେ ଅପଲୋଡ଼ିଂ ହେଇପାରୁନି, ମାନେ ଏତେ ଅସୁବିଧା। ମୋର ପ୍ୟାକେଜଟା ପକାଇ ଦେଇଥିଲି ମୁଁ ଏକାଥରେ 3 ମାସ ପାଇଁ। ମୋର ଏ ପ୍ୟାକେଜଟା ସରିଗଲେ ମୁଁ ତାକୁ ଚେଞ୍ଜ କରିଦେବି, ନହେଲେ ନ ଚେଞ୍ଜ କଲେ ଭିଡ଼ିଓ ବିଲକୁଲ ଅପଲୋଡ଼ିଂ କରିବାକୁ ବହୁତ ଟେନସନ୍ ହେଉଛି ଭାରି, ମାନେ ଏତେ ମାନେ ବିରକ୍ତ ଲାଗୁଛି। ତୁ କେତେ ତାକୁ 24 ଘଣ୍ଟା ନେଟ୍ ଅନ୍ କରିକିରି ଅପଲୋଡ଼ିଂ କରୁଥିବୁ, ସେ ତ ବିଲକୁଲ ହେଉନି। ଯାହା ଯେମିତି ହେଇକିରି ହେଉଛି। ସେଥିପାଇଁ ବି ମୁଁ ଫାଷ୍ଟ ଫାଷ୍ଟ ଟିକେ ହେଇଯାଉଥିଲା, ଗୋଟେ ବେଳା ଲାଗୁଥିଲା, କିନ୍ତୁ ଅପଲୋଡ଼ିଂ ହୋଇଯାଏ। କିନ୍ତୁ ଏବେ 8-10 ଦିନ ହେବ ମୋତେ ଏତେ ପ୍ରୋବ୍ଲେମ୍ କରୁଛି ଯେ ଜିଓ ନେଟ୍, ମୁଁ ସେଥିପାଇଁ ମୋର ଟାଇମ୍ରେ ବି ପକାଇ ପାରୁନି। ମୋର 2ଟାରୁ 3ଟା ଭିତରେ ଭିଡ଼ିଓ ଅପଲୋଡ଼ିଂ କରେ, କିନ୍ତୁ ଏବେ କରିପାରୁନି, କାହିଁକିନା ମୋର ଭିଡ଼ିଓ ଅପଲୋଡ଼ିଂ ହେଇପାରୁନି କମ୍ପ୍ଲିଟ୍। ମୁଁ ସେଥିପାଇଁ ଆଉ ଠିକ୍ ଟାଇମ୍ରେ ପକାଇ ପାରୁନି, ମଝିରେ ବି ଦିନେ 2 ଦିନ ପକାଇ ପାରୁନି। ଆଉ ମୋର ଏଇଟା ସିମ୍ଟାକୁ ଚେଞ୍ଜ କଲା ପରେ ରେଗୁଲାର ଭିଡ଼ିଓ ଠିକ୍ ଭାବରେ ପକାଇବି। କିନ୍ତୁ ବର୍ତ୍ତମାନ ଯାହା ଯେମିତି ଯେତେବେଳେ ମୋର ଅପଲୋଡ଼ିଂ ହେବ ମୁଁ ପକାଇବି, ନହେଲେ ବି ମୁଁ ପକାଇ ପାରିବିନି। ଭାରି ଟେନସନ୍ ହେଉଛି।
ହଉ, ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତଥାପି ମୁଁ ଯେତିକି ବି ସୁଟ୍ କରିଛି, ଆମ ସପ୍ତାହ ପାଖରେ ଯେତିକି ସବୁ ସୁଟ୍ କରିଛି, ତୁଳସୀ ମାଳା ଚଢ଼ାଇଲା ବେଳେ ସୁଟ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତାକୁ ଦେଖିକିରି ମୋତେ ବହୁତ ସାରା ଭଲ ପାଇବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଠାକୁରଙ୍କର ଆଳତୀ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, ଆପଣମାନେ ବି ବହୁତ ଭଲ ପାଇବେ। ତ ପ୍ରକୃତ ମାନେ ମୁଁ ଆଳତୀ ତ ମିସ୍ କରିଗଲି, ଆଳତୀଟା ସୁଟ୍ କରିପାରିଲିନି। ଆଉ ଯେତିକି ବି କୀର୍ତ୍ତନ ଫୀର୍ତ୍ତନ ଯାହା ବି ମୁଁ ସୁଟ୍ କରିଛି, ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋର ଆଶା ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତାହେଲେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ ଦେବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତାହେଲେ ଆଜିର ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର।